କେନ୍ଦ୍ରାପଡା ଜିଲ୍ଲା ଡେରାବିଶରେ ଜମି ମାଫିଆଙ୍କ ପ୍ରାଦୁର୍ଭାବ। ଜମି ବିକିବେ ବୋଲି ପ୍ରତିଶ୍ରୁତି ଦେଇ ଗରିବ ଭୂମିହୀନ ପରିବାରଠୁ ଲୁଟି ନେଲେ 5,50,000 ଟଙ୍କା। ଡେରାବିଶ ଥାନା ବଡ଼ ଫୁଗଳ ଗ୍ରାମର ବାସନ୍ତୀ ଶତପଥୀ ଭୂମିହୀନ ଓ ତାଙ୍କର ଶାଶୁ ଘରେ ମାତ୍ର ଗୋଟିଏ ବଖରା ଘରେ ସ୍ୱାମୀ, ସ୍ତ୍ରୀ ଆଉ ପିଲାଙ୍କ ସମେତ ଶାଶୁ ଶ୍ୱଶୁର ମିଶି ମୋଟ 6 ଜଣ ରୁହନ୍ତି। ତେବେ ଜମି ଖଣ୍ଡେ କିଣି ଘର କରିବାକୁ ବାସନ୍ତୀ ମନସ୍ଥ କରି ତାଙ୍କର ବାପଘର ଗାଁ ଡେରାବିଶ ଚଷାଖଣ୍ଡ ଅଞ୍ଚଳର ଅଜୟ ସିଂ ନାମକ ବ୍ୟକ୍ତିଙ୍କଠୁ 3 ଗୁଣ୍ଠ ଜମି କିଣିବା ପାଇଁ ଏଗ୍ରିମେଣ୍ଟ ଅନୁଯାୟୀ 5,50,000 ଟଙ୍କା ଦେଇଥିଲେ। ହେଲେ ଅଜୟ ସିଂ ଟଙ୍କା ନେବା ପରେ ସେହି 3 ଗୁଣ୍ଠ ଜମିକୁ ବାସନ୍ତୀଙ୍କ ନାଁରେ ରେଜିଷ୍ଟ୍ରି ନ କରି ଫେରାର ହୋଇଯାଇଥିଲା। ବାସନ୍ତୀଙ୍କ ଫୋନ୍ ମଧ୍ୟ ଉଠାଇ ନଥିଲା ଅଜୟ ସିଂ। ଏନେଇ ବାସନ୍ତୀ ତାଙ୍କ ସ୍ୱାମୀ ବିଚିତ୍ର ଶତପଥୀଙ୍କୁ ଅବଗତ କରାଇବା ପରେ ସ୍ୱାମୀ ସ୍ତ୍ରୀ ଅଜୟଙ୍କ ଘରେ ତାଙ୍କ ଭାଇ ବିଜୟ ସିଂ ଓ ବାପା ଦୁର୍ଗା ପ୍ରସାଦ ସିଂଙ୍କୁ ସବୁ ଘଟଣା ବିଷୟରେ ଜଣାଇଥିଲେ। କିନ୍ତୁ ପରିବାର ଲୋକେ ସାନ ପୁଅ ଅଜୟ ସିଂଙ୍କୁ ଘଣ୍ଟ ଘୋଡ଼ାଇଥିଲେ ଆଉ ବାସନ୍ତୀ ଓ ତାଙ୍କ ସ୍ୱାମୀଙ୍କୁ ମାଡ଼ ମାରି ଅସଦାଚରଣ କରିଥିବା ଅଭିଯୋଗ ହୋଇଛି।
ଏକା ବେଳକରେ ଥରେ ନେଇଥିଲା 90,000, ଥରେ ନେଇଥିଲା ଲକ୍ଷେ, ଥରେ ନେଇଥିଲା 70,000, ଥରେ ନେଇଥିଲା 20,000, ଆଉ ଥରେ ନେଇଛି 10,000। ଏମିତି କରିକି 5,50,000 ଦେଇଛୁ। ଆଉ ମୋତେ କହିଲା, ତୋର ଜମି ନାହିଁ, ତୁ ଭୂମିହୀନ, ମୁଁ ଜମି ବିକୁଛି, ତ ପଇସା ଦେ, ମୁଁ ଜମି ଦେବି। ସାର୍, ମୁଁ କିସ୍ତି ଅନୁସାରେ ମୁଁ ଜମି ଦେଲି, ଟଙ୍କା ଦେଲି 5,50,000। ତାପରେ ଜମି ଦେବ ବୋଲି କହିକି ରାତିଆ ରାତି ସେ ଫେରାର ହେଇଗଲା। ତାପରେ ମୁଁ ଥାନାରେ ଅଭିଯୋଗ କଲି। ଅଭିଯୋଗ କଲା ପରେ ତାକୁ IS ମୋତେ ବହୁତ ହଇରାଣ କଲେ, ଧରିଲେନି, ତାକୁ ନେଇକି କେଉଁଠି ଲୁଚେଇ ଦେଲେ। ତାପରକୁ ସେ ମୁଁ ଯେତେବେଳେ ଗଲି, ମୋତେ କହୁଛନ୍ତି ସେ ବେଲ୍ ହେଇସାରିଲାଣି। ମୋତେ ନ୍ୟାୟ ମିଳୁନି।
ସେ ଆମ ଶ୍ୱଶୁର ପାଖେ ଜଣେ ପୁତୁରା ହିସାବ ହେବ। ସେ କହିଲା ଆଉ ଜମି ବିକିବ ବୋଲିକି କହିଲା, 3 ଗୁଣ୍ଠ ଜମି, ଆଉ ତୁମେ ପଇସା ପତ୍ର ଦିଅ ଆଉ ମୁଁ ଦେବି ମୋ ଜମି। ସେଠୁ ମୁଁ କହିଲି, ମୋ ପାଖରେ ତ ଏବେ ଏତେ ପଇସା ହେବନି। ନା ନା, ହଁ, ତୁମେ ପଇସା ଦିଅ ଆଉ ଯାହା ହେବ ମୁଁ ମୋର ବୁଝାବୁଝି। ସେଠୁ ମୁଁ ମୋର କିସ୍ତି ଅନୁସାରେ ପଇସା ଦେଇ ଚାଲିଲି 5,50,000। ସେ ଦେଇ ସାରିଲା ପରେ ସେଇଠୁ ତାକୁ ଦେଲି। ସିଏ ଆଉ ସେଇଠୁ ଜମି ଦେବ ବୋଲି କହିଦେଇ ସେଇଠୁ ସିଏ ତାର ଫେରାର ହେଇଗଲା। ସେଇଠୁ ଫେରାର ହେଇସାରିଲା ପରେ ଯେମିତି ପଳେଇଗଲା, ସେଇଠୁ ଆମେ ଯାଇକି ଥାନାରେ ଜଣେଇଲୁ। ଥାନାରେ ଜଣେଇଲା ବେଳକୁ ସେଇଠୁ IS ତାଙ୍କର କହିଲେ, ତୁମେ ଯେତେବେଳେ ଜମି ଦେଲ, ଆମକୁ କ'ଣ କହିକି ଜମି ଦେଇଥିଲ? ହଁ, ତାପରେ ସେଇଠୁ କେସ୍ କଲେ। କେସ୍ କରିସାରିଲା ପରେ ସେଇଠୁ ଆମେ ଫେର ଆଉ ଥରେ ଗଲୁ IS ପାଖକୁ। ହଁ, ଠକେଇ କେସ୍ କଲେ, ତାକୁ ଆଉ ଧଇଲେ ନାହିଁ IS। ସେଇଠୁ ଆମକୁ ଆସିକି ରାତି ଅଧରେ କହୁଛନ୍ତି, ଆଉ ତୁମେ ଆମକୁ ଟିକେ ସହଯୋଗ କର ଧରିବା ପାଇଁ।
ଏନେଇ ବାସନ୍ତୀ ଶତପଥୀ ଓ ସ୍ୱାମୀ ବିଚିତ୍ର ଶତପଥୀ ଡେରାବିଶ ଥାନାରେ ଅଭିଯୋଗ କରିବା ପରେ ଡେରାବିଶ ପୋଲିସ ଅଭିଯୋଗକୁ ଭିତ୍ତି କରି ଅଜୟ ସିଂ, ବିଜୟ ସିଂ ଏବଂ ଦୁର୍ଗା ପ୍ରସାଦ ସିଂଙ୍କ ନାମରେ ଠକେଇ ମାମଲା ରୁଜୁ କରି ତଦନ୍ତ କରୁଥିଲେ। ତେବେ ଅଜୟ ସିଂ ଆଗୁଆ ଜାମିନ ପାଇଥିବା ସୂଚନା ମିଳିଛି। ଏବେ ନ୍ୟାୟ ପାଇଁ ବାସନ୍ତୀ ଶତପଥୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ଓଡ଼ିଶା ପୋଲିସ ଡିଜିଙ୍କୁ ଅଭିଯୋଗ କରିବା ପରେ କେନ୍ଦ୍ରାପଡ଼ା କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଜମି ଦଲାଲ ଓ ଜମି ମାଫିଆଙ୍କ ବଶବର୍ତ୍ତୀ ହୋଇ ବାସନ୍ତୀଙ୍କ ପରିବାର ସର୍ବସ୍ୱ ହରାଇଛନ୍ତି। ବାସନ୍ତୀଙ୍କ ନାବାଳକ ପୁଅ ଭିନ୍ନକ୍ଷମ ହୋଇଥିଲେ ବି ପୁଅର ଭତ୍ତା ଟଙ୍କା 42,000 ଟଙ୍କା ଉଠାଇ ମଧ୍ୟ ବାସନ୍ତୀ ଅଜୟ ସିଂଙ୍କୁ ଦେଇଥିଲେ। କିନ୍ତୁ ଅଜୟ ସିଂ ଯୋଜନାବଦ୍ଧ ଭାବେ ବାସନ୍ତୀଙ୍କ ପରିବାରକୁ ଠକିଥିବା ଜଣାପଡ଼ିଛି। ଡେରାବିଶରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସୂଚନା ଟିଭି।
3 ବର୍ଷ କୋଉ ମସିହା?